ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ, 5 ନମ୍ବରରେ କ'ଣ କହିଛି? 2x minus 1 equal to 14 minus x। ତ ଭେରିଏବୁଲ୍ ଛୁଆ କ'ଣ ଅଛି ନା ଏକ୍ସ। ତାହେଲେ 2x term ରହିଲା ଏପଟେ, ଏପଟେ ମାଇନସ୍ ଏକ୍ସ। ତାହେଲେ ଗୋଟେ ସାଇଡ଼କୁ ନେଇ ଆସିବା। ତ ମାଇନସ୍ ଏକ୍ସ ଏପଟେ ଆସିଲେ କ'ଣ ହେବ? Plus X. ଆଉ ଏପଟେ 14 ଥିଲା, 14 ରହିଲା, ମାଇନସ୍ ୱାନ୍ଟା ଟ୍ରାନ୍ସପୋଜ୍ ହେଲେ ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଦେଖ କ'ଣ ହେଉଛି ନା 3x equal to 15। ତାହେଲେ 3xର ଭ୍ୟାଲୁ କେତେ ଆସୁଛୁ? 3xର ଭ୍ୟାଲୁ 15। ତାହେଲେ ଏକ୍ସ କେତେ ଆସିବ ଛୁଆ? 3 ମଲ୍ଟିପ୍ଲାଏ ହେଇକି ଆସିଛି, ତ ଏପଟେ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ 3ରେ ଡିଭାଇଡ଼ ହେଲେ ଏକ୍ସ ଭ୍ୟାଲୁ କେତେ ଆସିବ ନା 5। ତାହେଲେ ଏକ୍ସ ଭ୍ୟାଲୁ 5। ତ ଏକ୍ସର ଭ୍ୟାଲୁ 5 ଠିକ୍ ଅଛି କି ନାହିଁ, ଦୁଇଟା ଏକ୍ସ ଜାଗାରେ ଭେରିଏବୁଲ୍ରେ ପୁଟ୍ କରିବା, ବାଲାନ୍ସ ହେଉଛି କି ହେଉନି ଦେଖିବା। ତାହେଲେ ଦେଖ, 2x minus 1 14 minus x। ତାହେଲେ 2 into 5 minus 1 14 minus 5। ତାହେଲେ କେତେ ହେଲା? 10 ମାଇନସ୍ 1, ଏପଟେ 14 ମାଇନସ୍ 5। ତାହେଲେ ଦେଖ, 10ରୁ 1 ଗଲେ କେତେ ଆସୁଛୁ? 10ରୁ 1 ଗଲେ 9, ଆଉ ଗୋଟେ 14ରୁ 5 ଗଲେ 9। ତାହେଲେ ଇକ୍ୱେସନ୍ ଏକ୍ସର ଭ୍ୟାଲୁ 5 ପାଇଁ ଏଇ ଇକ୍ୱେସନ୍ଟି ଠିକ୍ ଅଛି। ଦେନ୍ 6 ନମ୍ବରକୁ ଆସ। 6 ନମ୍ବର କହିଛି 8x plus 4 equal to 3 into x minus 1 plus 7। ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବା। ତ ଫାର୍ଷ୍ଟ କ'ଣ କରିବା ଦେଖ ନା 8x plus 4 left ସାଇଡ଼୍ରେ ଯାହା ଥିଲା ତାହା ରହିଛି। ରାଇଟ୍ ସାଇଡ଼୍ରେ ଦେଖ, ମଲ୍ଟିପ୍ଲାଏ କରିଦେବା ଏଟାକୁ। 3 into x 3x, ମାଇନସ୍କୁ minus, 3 into 1 3, plus 7 ଥିଲା, 7 ରହିଛି। ତାହେଲେ କ'ଣ ହେଉଛି ଦେଖ, ଏଠି 8x plus 4, ଏଠି 3x ଅଛି, ମାଇନସ୍ 3 ଆଉ ପ୍ଲସ୍ 7 କେତେ ଆସିବ? ପ୍ଲସ୍ 4 ଆସୁଛି। ତାହେଲେ କ'ଣ କରିବା? 8x ଏପଟେ ଥିଲା 3x, ତାକୁ ନେଇ ଆସିଲେ ମାଇନସ୍ ହେଇଯିବ। ଏପଟେ 4, ଏପଟେ ପ୍ଲସ୍ 4 ଅଛି, ନେଇ ଆସିଲେ ମାଇନସ୍ 4। ତାହେଲେ ଦେଖ, 8xରୁ 3x ଗଲେ 5x। ତାହେଲେ 5x equal to 0 ହେଉଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 5 ମଲ୍ଟିପ୍ଲାଏ ହେଇକି ଅଛି, ତ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତାହେଲେ 0 ବାଇ 5 ମାନେ କ'ଣ ହେବ? ଆନ୍ସର୍ ହେଉଛି 0। ଏକ୍ସର ଭ୍ୟାଲୁ 0 ପାଇଁ ଇକ୍ୱେସନ୍ଟି ବାଲାନ୍ସ ହେବ। ତ ଚେକ୍ କରିକି ଦେଖିବା 0 ପାଇଁ ବାଲାନ୍ସ ହେଉଛି କି ହେଉନି। ତାହେଲେ 8x plus 4 3x minus 1 plus 7। ତାହେଲେ ଦେଖ, 8 into 0 plus 4 3 into 0 minus 1 plus 7। ତାହେଲେ କେତେ ଆସିଲା? 0 4, ଏଠି 0ରୁ ମାଇନସ୍ 1 ଗଲେ ମାଇନସ୍ 3, ଏଠି 7। ତାହେଲେ ଏପଟେ 4 ରହିଲା, ଏପଟେ 4, ବାଲାନ୍ସ ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ 0 ହେଲେ ଇକ୍ୱେସନ୍ଟି ବାଲାନ୍ସ ହେଉଛି। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 7। 7ରେ କ'ଣ କହିଛି? X equal to 4 by 5 into x plus 10। ଦେଖିବା। ତାହେଲେ ଏପଟେ ଏକ୍ସ ରହିଲା, ଏଟାକୁ ମଲ୍ଟିପ୍ଲାଏ ଫାଷ୍ଟ କରିଦେବା। ତାହେଲେ 4 ବାଇ 5 ଏକ୍ସରେ ମଲ୍ଟିପ୍ଲାଏ ହେଲେ କେତେ ହେବ ଛୁଆ ନା 4x by 5। ଆଉ 10ରେ ମଲ୍ଟିପ୍ଲାଏ ହେଲେ ନା 10 ଇଣ୍ଟୁ 4 ବାଇ 5। ତାହେଲେ ଦେଖ, x equal to 4x by 5 ହେଲା। ଏଇଟା 5ରେ କାଟିଦେଲେ 5 2 ଯା 10, 8। ତାହେଲେ ଏକ୍ସ ଭେରିଏବଲ୍କୁ ଗୋଟେ ସାଇଡ଼୍ ନେଇ ଆସିବି, x minus 4x by 5 equal to 8। ତାହେଲେ 5 LCM ରହିଲା, ଏକ୍ସରେ ମଲ୍ଟିପ୍ଲାଏ ହେଲେ 5x minus 4x equal to 8। ତାହେଲେ ଇଏ କେତେ ଆସୁଛି ନା 5xରୁ 4x ଗଲେ x, x by 5 equal to 8। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 5ଟା ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 40। ଏକ୍ସର ଭ୍ୟାଲୁ କେତେ ଆସିଲା? 40। ତ ଏକ୍ସର ଭ୍ୟାଲୁ 40 ପାଇଁ ଏଇଟା ହେଉଛି କି ହେଉନି ଚେକ୍ କରିବା। ତାହେଲେ x equal to 40 put କଲେ 4 ବାଇ 5, ତାହେଲେ 40 ପ୍ଲସ୍ 10, ତାହେଲେ କେତେ ଆସୁଛି ନା 40, 4 ବାଇ 5 50। ତାହେଲେ କଟିଲେ 10 ଆସୁଛୁ। ତାହେଲେ ଏଠି 40 ଇକ୍ୱାଲ୍ ଟୁ 40। ତାହେଲେ ବାଲାନ୍ସ ହେଇଗଲା। ଦେଖ, 40 ଇକ୍ୱାଲ୍ ଟୁ 40। ତାହେଲେ ଏକ୍ସର ଭ୍ୟାଲୁ 40 ପାଇଁ ହିଁ ଇକ୍ୱେସନ୍ ବାଲାନ୍ସ ହେବ।